ନମସ୍କାର। ଆଉ ମାତ୍ର କିଛି ସମୟ ପରେ ଆଇପିଏଲ୍ର 19ତମ ସଂସ୍କରଣର ବିଜେତା ମିଳିଯିବ। ଅର୍ଥାତ୍ ଯଦି ଆମେ ଦେଖିବା, ଦୀର୍ଘ 9 ସପ୍ତାହ ଧରି ଚାଲିଥିବା ଏ କ୍ରିକେଟର ମହାସମରରେ ଆଉ ଗୋଟିଏ ମ୍ୟାଚ୍ ପରେ କିଏ ହେବ 2026 ଆଇପିଏଲ୍ର ଚାମ୍ପିୟନ, ତାହା ସ୍ପଷ୍ଟ ହୋଇଯିବ। ସୁପର ସଣ୍ଡେରେ ଆଜି ଗ୍ରାଣ୍ଡ ଫିନାଲେ ଦେଖିବାକୁ ମିଳିବ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯେଉଁଠାରେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଏ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ ଦୁଇ ଦଳରେ ଯଦି ଆମେ ଦେଖିବା, ଟପ୍ କ୍ଲାସ୍ ଖେଳାଳିମାନେ ଅଛନ୍ତି। ଯେଭଳି ଭାବେ ଯଦି ଆମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା କହିବା, ବାଙ୍ଗାଲୋରରେ ରନ୍ ମେସିନ୍ ବିରାଟ କୋହଲିଙ୍କ କଥା କହିପାରିବା, ଫିଲ୍ ସଲ୍ଟଙ୍କ କଥା କହିପାରିବା, ଭେଙ୍କଟେଶ୍ୱର ଆୟରଙ୍କ କଥା କହିପାରିବା, ଦେବଦତ୍ତ ପାଡ଼ିକଲଙ୍କ କଥା କହିପାରିବା। ଆଉ ସବୁଠୁ ବଡ଼ କଥା ହେଉଛି, ପୁରା ଫର୍ମରେ ଥିବା କ୍ୟାପ୍ଟେନ୍ ରଜତ ପାଟିଦାରଙ୍କ କଥା ଆମେ ମଧ୍ୟ କହିପାରିବା। ସେଭଳି ବୋଲିଂ ଲାଇନ୍ରେ ଯଦି ଆମେ ଦେଖିବା, ସୁଇଙ୍ଗ ମାଷ୍ଟର କୁହାଯାଉଥିବା ଭୁବନେଶ୍ୱର କୁମାର, ସେଭଳି ଜେସନ୍ ହେଜେନହୋଲ୍ଡ ମଧ୍ୟ ଅଛନ୍ତି। ଅର୍ଥାତ୍ ଆରସିବି ପାଖରେ ପୁରା ଦମଦାର ବ୍ୟାଟ୍ସମ୍ୟାନ୍, ଦମଦାର ବୋଲର ମଧ୍ୟ ଅଛନ୍ତି, ଯେଉଁମାନେ କି ପୁଣି ଥରେ ଟ୍ରଫି ଉଠେଇବା ବା ପୂର୍ବ ବର୍ଷ ଭଳି ଟ୍ରଫିକୁ ନିଜ ନାଁରେ କରିବା ପାଇଁ ସେମାନେ ଜୋରସୋର ପ୍ରୟାସ କରିବେ। ସେଭଳି ଆମେ ଗୁଜରାଟ କଥା ଯଦି ଆଲୋଚନା କରିବା, ଗୁଜରାଟରେ ମଧ୍ୟ ବୋଲିଂ ଲାଇନ୍ ମଧ୍ୟ ଷ୍ଟ୍ରଙ୍ଗ ରହିଛି। ଆମେ ଦେଖିବା, ଯେଉଁଭଳି ଭାବେ ଶୁଭମନ ଗିଲଙ୍କ ପୂର୍ବ ମ୍ୟାଚ୍ରେ ଫର୍ମ ଫେରି ପାଇବା ନିଶ୍ଚିତ ଭାବେ ବାଙ୍ଗାଲୋର ପାଇଁ ଚିନ୍ତାର କାରଣ ପାଲଟିବ। ଶୁଭମନ ଗିଲ୍, ସାଇ ସୁଦର୍ଶନ, ଜସ୍ ବଟଲର, ୱାଶିଂଟନ ସୁନ୍ଦର, ସେଭଳି ନିଶାନ୍ତ ସିନ୍ଧୁ। ଆଉ ସବୁଠୁ ବଡ଼ କଥା ହେଉଛି, ବୋଲିଂ ଲାଇନ୍ କଥା ଯଦି ଆମେ ଆଲୋଚନା କରିବା, ମହମ୍ମଦ ସିରାଜ, କାଗିସୋ ରାବାଡା ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଭଳି ଟପ୍ ବୋଲର ମଧ୍ୟ ଅଛନ୍ତି ଗୁଜରାଟରେ। ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ରୋମାଞ୍ଚକର ହେବ କ୍ରିକେଟ ପ୍ରେମୀଙ୍କ ପାଇଁ, କାହିଁକିନା ଆରସିବି ହେଉଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହେଉଛି ସବୁଠୁ ଅଧିକ ଫ୍ୟାନ୍ ଫଲୋଅର ରଖୁଥିବା ଟିମ୍। ଅର୍ଥାତ୍ ପାଖାପାଖି ଅନେକ ଲୋକେ ଏ ଟିମ୍କୁ ଭଲ ପାଆନ୍ତି। ଦୀର୍ଘ 18 ବର୍ଷର ଯାତ୍ରା ଶେଷ ହୋଇଥିଲା ପୂର୍ବ ବର୍ଷ, ଯେଉଁ ଟ୍ରଫି ହାସଲ କରିବାର ଯାତ୍ରା ନିଶ୍ଚିତ ଭାବେ ସଫଳ ହୋଇଥିଲା ବାଙ୍ଗାଲୋର। ପୁଣି ଥରେ ଡିଫେଣ୍ଡିଂ ଚାମ୍ପିୟନ ଲଗାତାର ଦ୍ୱିତୀୟ ଟ୍ରଫି ଉଠାଇବା ପାଇଁ ଗୁଜରାଟର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରୟାସ ନିଶ୍ଚିତ ଭାବେ ଜାରି ରଖିବ। ତେଣୁ ଯଦି ଆମେ ଦେଖିବା, ବାଙ୍ଗାଲୋରକୁ ହରାଇବା ସହଜ ହେବ ନାହିଁ। ଏଥିପାଇଁ ପ୍ରତ୍ୟେକ ଖେଳାଳି ଏଠି ଫର୍ମରେ ରହିଛନ୍ତି। ଗୁଜରାଟ ମଧ୍ୟ ପେସ୍ ବୋଲିଂ ବାହିନୀ ପ୍ରଦର୍ଶନ ବଳରେ ଫାଇନାଲ ଜିତିବାକୁ ପ୍ରସ୍ତୁତ। ବଳକା ଦାୟିତ୍ୱ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବାଙ୍ଗାଲୋରକୁ ହରାଇବା ଏତେ ସହଜ ନୁହେଁ, କାହିଁକିନା ପ୍ରତ୍ୟେକ ଖେଳାଳି ଏବେ ଫର୍ମରେ ରହିଛନ୍ତି। ତେବେ ଆଜି ଟିମ୍ ଡେଭିଡ୍ ଏବଂ ଜେସନ୍ ହୋଲ୍ଡରଙ୍କ ଉପରେ ମଧ୍ୟ ନଜର ରହିବ। ଟିମ୍ ଡେଭିଡ୍ ଏବଂ ଜେସନ୍ ହୋଲ୍ଡର ଯଦି କାମ କରନ୍ତି ବା ତାଙ୍କର ଯଦି ଯାଦୁ ଚାଲେ, ତେବେ ବାଙ୍ଗାଲୋର ପାଇଁ ନିଶ୍ଚିତ ଭାବେ ଗୋଟେ ବୁମେରାଙ୍ଗ ସାଜିବ। ବାଙ୍ଗାଲୋର ଦଳରେ ଆଜି ପରିବର୍ତ୍ତନ ମଧ୍ୟ ଆଶା କରାଯାଉଛି। ଅର୍ଥାତ୍ ଏ ପିଚ୍ରେ ବାଙ୍ଗାଲୋର ଓ ଗୁଜରାଟ ମଧ୍ୟରେ ଗୋଟିଏ ମ୍ୟାଚ୍ ହୋଇସାରିଛି ପୂର୍ବରୁ। ଗୁଜରାଟ ଉକ୍ତ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି 19 ଓଭର 2ଟି ବଲ୍ରେ 155 ରନ୍ ମାତ୍ର କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଜି ମଧ୍ୟ ବଡ଼ ସ୍କୋର ହେବାର ସମ୍ଭାବନା କମ୍ ରହୁଛି। ତଥାପି ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ମଧ୍ୟ ନିଶ୍ଚିତ ରହୁଛି। ତେବେ କାହିଁକି ବାଙ୍ଗାଲୋରକୁ ହରାଇବା ସହଜ ହେବ ନାହିଁ? କାହିଁକି ନା ବୋଲିଂ ଲାଇନ୍, ବ୍ୟାଟିଂ ଲାଇନ୍ ପୁରା ବାଲାନ୍ସ ରଖିଛି ବାଙ୍ଗାଲୋର। ଆଉ ଆମେ ଗୁଜରାଟ କଥା ଯଦି କହିବା, ପ୍ରଥମେ ପ୍ଲେ ଅଫ୍ରେ ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋର ସହିତ ଗୁଜରାଟ ଖେଳିଥିଲା ଏବଂ ପରାଜୟ ବରଣ କରିବା ପରେ ଏଲିମିନେଟରରେ ଯେତେବେଳେ ରାଜସ୍ଥାନ ରୟାଲ୍ସ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପ୍ଲେ ଅଫ୍ 2 ଖେଳିଥିଲା, ସେତେବେଳେ ଗୁଜରାଟ ରାଜସ୍ଥାନ ରୟାଲ୍ସକୁ ହରାଇଥିଲା। ତେଣୁ ପୁରା ମୋଟାମୋଟି ଦେଖିବାକୁ ଗଲେ ଆଜି ଉଭୟ ଦଳ ଏକ ବାଲାନ୍ସ ଟିମ୍ ନେଇ ମଇଦାନକୁ ଓହ୍ଲାଇବେ ଏବଂ ଯେହେତୁ ବଡ଼ ଗ୍ରାଉଣ୍ଡ ରହୁଛି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦ, ତେଣୁ ଉଭୟ ଦଳ ଉପରେ ସମସ୍ତଙ୍କର ନଜର ରହିବ। ଆଜି ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ ଏବଂ ମ୍ୟାଚ୍ ସରିବା ପରେ 19ତମ ସଂସ୍କରଣରେ, ଅର୍ଥାତ୍ ଆଇପିଏଲ୍ 2026ରେ କିଏ ହେବ ଚାମ୍ପିୟନ, ତାହା ସ୍ପଷ୍ଟ ହୋଇଯିବ। ତେଣୁ ଆପଣଙ୍କ ଫେଭରାଇଟ୍ ଟିମ୍ କିଏ ଏବଂ ଆପଣ କ'ଣ ଭାବୁଛନ୍ତି, ଆଜିର ଏଇ ଯେଉଁ ମ୍ୟାଚ୍ରେ କିଏ ମ୍ୟାନ୍ ଅଫ୍ the match ହେବ ଏବଂ କାହାର ବ୍ୟାଟ୍ ଭଲ ଚାଲିବ, କାହାର ବୋଲିଂ କାମ କରିବ, ଆପଣ ନିଜ ମତାମତ କମେଣ୍ଟ ସେକ୍ସନରେ ଦେଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।